ଜନ୍ମାଷ୍ଟମୀରେ ଫଟୋ ସୁଟ୍ କରିବା ପାଇଁ ପୁଅକୁ ରେଡ଼ି କରିଥିଲି, କିନ୍ତୁ ସେ ରେଡ଼ି ହେବାକୁ ରାଜି ନଥିଲା, ଫଟୋ ଉଠାଇବାକୁ ବି ରାଜି ନଥିଲା। ତାକୁ କୋଳରେ ବସେଇକି ଭଲରେ ବୁଝାଉଥିଲି ଫଟୋ ଉଠାଇବା ପାଇଁ, କିନ୍ତୁ ସେ ବୁଝୁନଥିଲା। ସେ ଖାଲି ଦୌଡ଼ିକି ପଳାଉଥିଲା। ଦୌଡ଼ି ଦୌଡ଼ି କାଦୁଅରେ ଯାଇକି ପଡ଼ିଗଲା। ତାପରେ ଉଠେଇକି ସଫା କଲା ପରେ ପୁଣି ସେ ଚିଡ଼ିଗଲା, କହିଲା କାଦୁଅ ହେଇଯାଇଛି କହିକି ରାଗିକି ବଇଁଶୀ ଓ ସବୁ ଫୋପାଡ଼ି ଦେଲା। ପୁଣି ଆଉ ଥରେ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ବୁଝିଲାନି ଜମାରୁ, ରାଗିକି ବଇଁଶୀ ଫୋପାଡ଼ି ଦେଲା। ତାକୁ ଆଉ ଟିକେ ଚିଡ଼େଇବା ପାଇଁ ମୁଁ ତା ମୁହଁରେ ମୟୂର ପୁଚ୍ଛଟା ମାରୁଥିଲି, ସେ ଆହୁରି ଚିଡ଼ି ଯାଉଥିଲା। ବହୁତ ବହୁତ କଷ୍ଟ ଆଉ ପରିଶ୍ରମରେ ଗୋଟିଏ ଭିଡ଼ିଓ ଆଉ ଚାରି ପାଞ୍ଚଟା ଫଟୋ ସୁଟ୍ କରିପାରିଲୁ। କେଜାଣି ଅନ୍ୟ ଛୁଆମାନେ କେମିତି ଜନ୍ମାଷ୍ଟମୀରେ ଏତେ ସୁନ୍ଦର ସୁନ୍ଦର ଫଟୋ ସୁଟ୍ କରୁଛନ୍ତି। ପୁଅ ତ କିନ୍ତୁ ଡ୍ରେସ୍ ଦେଖିଲେ ଚିଡ଼ୁଛି। ବହୁତ ପରିଶ୍ରମରେ ଭିଡ଼ିଓ ଆଉ ଫଟୋ ବନେଇ ପାରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।